ଦର୍ଶକ ବନ୍ଧୁ, ପ୍ରେମିକା ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଦାମୀ ଘର ପୁଅ, ବଡ଼ ଘର ପୁଅ, ଆଇଏଏସ୍ ଅଫିସର ପୁଅ, ଟଙ୍କା ଘର ପୁଅ, ଯାହା ଘରେ ଅମାପ ଅମାପ ସମ୍ପତ୍ତି, ସେଇ ପୁଅକୁ ବାନ୍ଧିଛି ପୋଲିସ। ଦର୍ଶକ ବନ୍ଧୁ, ଘଟଣାର 6 ଦିନ ପରେ ଆଜି ପୋଲିସ ସେହି ପ୍ରେମିକକୁ ବାନ୍ଧିଛି, ଯେଉଁ ବିବାହିତ ପ୍ରେମିକ ତା ପ୍ରେମିକାର ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଜଣେ ପୁଞ୍ଜିପତିଙ୍କ ପୁଅ ବିଶ୍ୱଜିତକୁ ଆଜି ଗିରଫ କରାଯାଇଛି। 26 ବର୍ଷିୟା ପ୍ରେମିକ ପ୍ରିୟା ସିଂ ଉପରେ ଗାଡ଼ି ଚଢ଼ାଇବା ଅଭିଯୋଗରେ ପୋଲିସ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରବିବାର ପୋଲିସ ଅଭିଯୁକ୍ତ ବିଶ୍ୱଜିତକୁ ଗିରଫ କରିବା ସହ ତାଙ୍କ କାରକୁ ଜବତ କରିଛି। ଦର୍ଶକ ବନ୍ଧୁ, ରେଞ୍ଜ ରୋଭର କାର, କୋଟି କୋଟି ଟଙ୍କାର ଗାଡ଼ିକୁ ପୋଲିସ ଜବତ କରିଛି। ଅଶ୍ୱଜିତ ହେଉଛନ୍ତି ମହାରାଷ୍ଟ୍ରର ଜଣେ ବରିଷ୍ଠ ଅମଲାଙ୍କ ପୁଅ। ପ୍ରିୟା ସିଂଙ୍କ ସହ ତାଙ୍କ ପ୍ରିୟା ସିଂ ତାଙ୍କ ପ୍ରେମିକା ଥିଲେ, କିନ୍ତୁ ଅଶ୍ୱଜିତ ପୂର୍ବରୁ ବିବାହିତ ଥିଲେ। ଆଉ ଅଶ୍ୱଜିତ ବିବାହିତ ହୋଇ ବି 26 ବର୍ଷିୟା ଯୁବତୀ ପ୍ରିୟାଙ୍କୁ ଭଲ ପାଉଥିଲେ। ଆଉ ପ୍ରିୟା ଜାଣିନଥିଲେ ଅଶ୍ୱଜିତ ବିବାହିତ ଥିଲେ। ଆଉ ଯେଉଁଦିନ ଏକ ହୋଟେଲ ପାର୍ଟିରେ ପ୍ରେମିକା ସ୍ତ୍ରୀ ଭେଟାଭେଟି ହୋଇଗଲେ, ସେଦିନ ପ୍ରେମିକା ପ୍ରିୟା ସିଂ ଜାଣିଲା ତାଙ୍କ ପ୍ରେମିକ, ତାଙ୍କ ଧନୀ ପ୍ରେମିକ ଅଶ୍ୱଜିତଙ୍କର ସ୍ତ୍ରୀ ଅଛି। ସେତେବେଳେ ମୁଣ୍ଡ ଉପରେ ଆକାଶଟା ଛିଡି ପଡ଼ିଲା, ପାଦ ତଳୁ ମାଟି ଖସିଗଲା। ଆଉ ପ୍ରିୟା ସିଂ ଆଉ ସ୍ତ୍ରୀଙ୍କ ଭିତରେ ଲଢ଼େଇ ଲାଗିଲା। ଏଥିରେ ଅଶ୍ୱଜିତ ରାଗି ଯାଇଥିଲେ, ପ୍ରିୟାକୁ ନଚିହ୍ନିଲା ଭଳି କଥା କହିଥିଲେ, ମାଡ଼ ମାରିଥିଲେ। ଆଉ ଯେତେବେଳେ ପ୍ରିୟା ରାଗି ସେଠାରେ ପଳେଇ ଆସିଥିଲେ, ହୋଟେଲ ବାହାରେ ଡ୍ରାଇଭରକୁ କହି ଅଶ୍ୱଜିତ ଦାମୀ ଘରର ଧାକ ଦେଖାଇ, ଟଙ୍କାର ଗରମ ଦେଖାଇ ପ୍ରେମିକା, 26 ବର୍ଷିୟା ପ୍ରେମିକା ପ୍ରିୟା ସିଂର ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ବାସ୍, ତାପରେ ପ୍ରିୟା ସିଂ ଡାକ୍ତରଖାନାରେ। ଏବେ ପ୍ରିୟା ସିଂଙ୍କ ଲେଖା ଟ୍ୱିଟ୍ କରିବା ପରେ ଏବଂ ଇନଷ୍ଟାଗ୍ରାମରେ ଲେଖିବା ପରେ ଘଟଣା ନେଇଥିଲା ଭିନ୍ନ ମୋଡ଼। ଦାମିକିଆ ପୁଅ, ଦାମୀ ଘରର ଛୁଆ, ହଁ ଟଙ୍କାବାଲା ପଇସା, ହଁ ଟଙ୍କାବାଲା ପ୍ରେମିକାକୁ, ହଁ ଟଙ୍କାବାଲା ପ୍ରେମିକକୁ ଗିରଫ କରିଛି ପୋଲିସ। ଦର୍ଶକ ବନ୍ଧୁ, ଖାଲି ତାକୁ ଗିରଫ କରିନି, ତାର କୋଟି କୋଟି ଟଙ୍କାର ଗାଡ଼ିକୁ ବି ଜବତ କରିଛି। ଦର୍ଶକ ବନ୍ଧୁ, ଅଶ୍ୱଜିତଙ୍କ ସହ ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଅପରାଧ ଘଟାଇବାକୁ ବ୍ୟବହାର ହୋଇଥିବା ଗାଡ଼ିକୁ ବି ଜବତ କରିଛି ପୋଲିସ। ଏଠି କହି ରଖିବା ପାଇଁ ଚାହିଁବୁ, ପ୍ରେମିକା ପ୍ରିୟା ସିଂ ଅଶ୍ୱଜିତଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଥିଲେ। ଅଶ୍ୱଜିତ ତାଙ୍କୁ ମାଡ଼ ମାରିବା ସହ ଶରୀରର ବିଭିନ୍ନ ସ୍ଥାନରେ କାଟି ପକାଇଥିଲେ ଏବଂ ଶେଷରେ ତାଙ୍କ ଗୋଡ଼ ଉପରେ ଗାଡ଼ି ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଶ୍ୱଜିତଙ୍କ ବିରୋଧରେ ଥାନାରେ ବିଭିନ୍ନ ଧାରାରେ ମାମଲା ରୁଜୁ ହୋଇଥିଲା। ଆଉ ଏପଟେ ଅଶ୍ୱଜିତକୁ ଗିରଫ କରାଯାଇଛି। ଅଶ୍ୱଜିତଙ୍କ ସହ ଦୁଇ ସହଯୋଗୀ ଏବଂ କୋଟି କୋଟି ଟଙ୍କାର ଗାଡ଼ିକୁ ମଧ୍ୟ ତାଙ୍କର ଜବତ କରାଯାଇଛି। Bureau report, Odisha Bhaskar.